ଆମର ସେ ଯେଉଁ ନାନୀଟା ଅଛି, ସେ ଟୋକୁଲିଟା, ସିଏ ପୁରା ଭାଇରାଲ ହେଇଯାଇଛି ବର୍ତ୍ତମାନ। ସିଏ ପୁରା ରେଡ଼ି ହେଇ ପୁରା ଅଛି। ସିଏ କହୁଛି ମୋ ମୂଷା ପରୀକ୍ଷା ଦେବ। ମୂଷା କ'ଣ ଦଶମ ପାସ୍ କରିକି ସେ କଲେଜ ଯିବ? ମୂଷା ପରୀକ୍ଷା ଦେବ? ମାନେ ଯେଉଁ ଜୀବନ ବିକଳ, ସେ ଯେଉଁ ମଣିଷକୁ ଖାଇଦେଲା ଭଳିଆ ଯେଉଁ ନଖ ହେଇଛି, ସେ ନଖରେ ତାକୁ ଆଘାତ ଦିଆହେଉଛି। ଯଦି ନାହିଁ ତା ମନରେ ଯଦି ସତରେ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାକୁ ତଳେ ଛାଡ଼ିଦେଲେ ମଧ୍ୟ ସିଏ ଜୟ ଜଗନ୍ନାଥ କହିବ। ତାକୁ ଏମିତି କେଞ୍ଚିଆ କିଛି ଦରକାର ନାହିଁ। ତା ପିଠି ପଟୁ ନଖ, ମାନେ ନଖ ମାରିକି ତାର ରକ୍ତ ବୁହାଇ ସାରିଥିବେନି, ତାକୁ ଘରକୁ ଯାଇ ବୋଧେ ଟ୍ରିଟମେଣ୍ଟ କରିଦେବେ। ମୂଷା ଜୟ ଜଗନ୍ନାଥ କହିଲାଣି, ବିଲୁଆ ମଧ୍ୟ ଜୟ ଜଗନ୍ନାଥ କହିବ, ଭାଲୁ ମଧ୍ୟ ଜୟ ଜଗନ୍ନାଥ କହିବ, ସମସ୍ତେ ଜୟ ଜଗନ୍ନାଥ କହିବେ। କାହିଁକିନା ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର। ଆଉ ଭଗବାନ ମଧ୍ୟ ଜାଣିଛନ୍ତି ଯେ ପଶୁ ବି ମୋର, କାହିଁକିନା ପଶୁପତି ତ ମହାଦେବ ଅଛନ୍ତି, ଶିବ ଅଛନ୍ତି ଦେବଙ୍କର ଦେବ, କିନ୍ତୁ ଜଗନ୍ନାଥ ମଧ୍ୟ ସମସ୍ତଙ୍କର ସ୍ୱାମୀ। ଆଉ ପଶୁ କହିବେ। କିନ୍ତୁ ଏଇଠି ଯେଉଁ ମୂଷାକୁ ଆଙ୍ଗୁଠି ଗେଞ୍ଜିକି ଯେ ଜୟ ଜଗନ୍ନାଥ ଜବରଦସ୍ତି କରୁଛନ୍ତି, ସେ ମୂଷାକୁ ଜୟ ଜଗନ୍ନାଥ କହୁନାହାନ୍ତି। ସେ ମୂଷା ଜୀବନ ବିକଳରେ କାକୁତିରେ କହୁଛି, ମା ଲୋ, ମୁଁ ମରିଗଲ ମା, ମୋତେ ଛାଡ଼ଲୋ ମା। ସିଏ ଏମିତି ହେଉଛି ମୂଷା। ମାନେ ଯେଉଁ ଜୀବନ ବିକଳରେ ସେ ଯେଉଁ ମଣିଷକୁ ଖାଇଦେଲା ଭଳିଆ ଯେଉଁ ନଖ ହେଇଛି, ସେ ନଖରେ ତାକୁ ଆଘାତ ଦିଆହେଉଛି। ଯଦି ନାହିଁ ତା ମନରେ ଯଦି ସତରେ ଭଗବାନ ଅଛନ୍ତି, ଜଗନ୍ନାଥ ଅଛନ୍ତି, ତାକୁ ତଳେ ଛାଡ଼ିଦେଲେ ମଧ୍ୟ ସିଏ ଜୟ ଜଗନ୍ନାଥ କହିବ। ତାକୁ ଏମିତି କେଞ୍ଚିଆ କିଛି ଦରକାର ନାହିଁ। ତା ପିଠି ପଟୁ ନଖ, ମାନେ ନଖ ମାରିକି ତାର ରକ୍ତ ବୁହାଇ ସାରିଥିବେନି, ତାକୁ ଘରକୁ ଯାଇ ବୋଧେ ଟ୍ରିଟମେଣ୍ଟ କରିଦେବେ। ମୁଁ ବୁଝିପାରୁନି ଏଇଠି। ଠିକ୍ ଅଛି, ଯଦି ସିଏ ଜୟ ଜଗନ୍ନାଥ କହୁଛି, ଏଇଠି କିଛି ଜଗନ୍ନାଥ ପ୍ରେମୀ ଅଛନ୍ତି କିମ୍ବା ଆମକୁ କେଉଁଠି ନା କେଉଁଠି କଷ୍ଟ ହେଉଛି ଯେ ଗୋଟେ ପଶୁ ଯଦି ଜୟ ଜଗନ୍ନାଥ କହୁଛି ଭଲ କଥା, କିନ୍ତୁ ଶୁଭୁ ତ ଆଟଲିଷ୍ଟ। ସେ ତ କିଛି ତ ଶୁଭୁ ନାହିଁ, ଖାଲି ସିଏ ଚିଆଉଁ ଚିଆଉଁ ଗିଆଉଁ ଗିଆଉଁ ହେଉଛି। ସିଏ ହେଉଛି କ'ଣ ସିଏ? ଆରେ ସିଏ କହୁ ସ୍ପଷ୍ଟରେ ଯେ ଜୟ ଜଗନ୍ନାଥ କି ଜୟ ମା ସୁଭଦ୍ରା କି ଜୟ ବଳଭଦ୍ର, ସେ କିଛି କହୁ ତ। ସେ କିଛି ନାହିଁ। ତାକୁ ଖାଇଲୁ ଚିଆଉଁ, ଶୋଇଲୁ ଚିଆଉଁ, ମୋ ପାଟି ଅଖାଡ଼ୁଆ ଚିଆଉଁ। ସିଏ ମାନେ ଯାହା କୁହ, ସେ ଖାଲି ଚିଆଉଁ ଚିଆଉଁ ହେଉଛି। ଆରେ ଚିଆଉଁ ଚିଆଉଁ କ'ଣ ହେଉଛି? ସେମିତି ଗୋଟେ ବିଲେଇଟା ମିଆଉଁ ମିଆଉଁ ହେବନି? ଆଉ ଛେଳିଟା କ'ଣ ମେ ମେ ହେବନି? ଏଟା ସବୁ ଗୋଟେ ପ୍ରହସନ ଚଲେଇଛନ୍ତି ଏଠି, କାମଧନ୍ଦା କିଛି ନାହିଁ। ଆକୁ ଦେଖେଇକି ଆକ୍ଚୁଆଲି ସେ ମୂଷା ଯେତିକି ଭାଇରାଲ ହଉ ନ ହଉ, ଆମର ସେ ଯେଉଁ ନାନୀଟା ଅଛି, ସେ ଟୋକୁଲିଟା, ସିଏ ପୁରା ଭାଇରାଲ ହେଇଯାଇଛି ବର୍ତ୍ତମାନ। ସିଏ ପୁରା ରେଡ଼ି ହେଇ ପୁରା ଅଛି। ସିଏ କହୁଛି ମୋ ମୂଷା ପରୀକ୍ଷା ଦେବ। ମୂଷା କ'ଣ ଶଳା ଦଶମ ପାସ୍ କରିକି ସେ କଲେଜ ଯିବ? ମୂଷା ପରୀକ୍ଷା ଦେବ? ମୂଷା ପରୀକ୍ଷା ଦେବନି, ବେକାର ତୁମର ଆହୁରି ବେଜିତି ହେଇଯିବ। ଦୟାକରି ଏ କାର୍ଯ୍ୟଠୁ ନିବୃତ୍ତ ହେଇକି ରୁହ, ନହେଲେ ଲୋକଙ୍କ ଆଗରେ ତୁମେ ଯେଉଁ ଭଲ ଇମେଜ୍ ବନେଇବା ପାଇଁ ଯେଉଁ ଆସିଥିଲ, ଏ ପୁଣି ଆହୁରି ଖରାପ ହେଇଗଲା। ବର୍ତ୍ତମାନ ଖରାପ ହେଇଯାଇଛି ଏବେ ନାମାନ୍ୟ, କାହିଁକିନା ଇଏ ଅସମ୍ଭବ ଜିନିଷ ଗୋଟେ। ଜଗନ୍ନାଥ ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ସିଏ ତାଙ୍କର ଭିତରେ ଦେଖୁଛନ୍ତି। କିଛି ଲୋକ ଆସିକି କହୁଛନ୍ତି ମାଳିକା କହିଲା ସତ। ଇରେ ମାଳିକା କ'ଣ ସତ? ମାଳିକାରେ କ'ଣ କଳିଯୁଗ ଶେଷ ଲେଖା ହେଇଛି କେଉଁଠି? ଏଇଟା କଳିଯୁଗ ଶେଷ ହେଇଗଲା 2024ରେ। ଇଏ କଳିଯୁଗ ପୁରା 3 ଲକ୍ଷ ହଜାର ବର୍ଷ, ଏବେ ଜମାରୁ 2000 ଯାଇଛି। ମାନେ କହିବାକୁ ଗଲେ ସିଏ ଘରୁ ବାହାରି ନେଇ, ସିଏ ସେ ଘରୁ ଟେବୁଲ ଉପରୁ ଜଷ୍ଟ ଉଠିଛି, ସିଏ ଆହୁରି ଅଛି ଦାଣ୍ଡ ଦୁଆରକୁ ଆସିଲା ପର୍ଯ୍ୟନ୍ତ। କଳିଯୁଗ ଶେଷ କ'ଣ? କଳିଯୁଗ ଶେଷ ହେଲା ବେଳକୁ ଆମେ ବୋଧେ ଆଉ ଥରେ 100 ଥର ଜନ୍ମ ନେଇଯାଇଥିବା। ଅଳ୍ପ ବିଦ୍ୟା ଭୟଙ୍କର। ଇଏ ଯେଉଁ ମାଳିକା ନାଁରେ କହିଦେଇକି ଯେଉଁ ଲୋକଙ୍କୁ ଗୋଟେ ଯେଉଁ ଭୟ ଦେଖା ହେଉଛି, ଏଇଠି ଆମ ଲୋକ ଭରି ଡରିଯାଆନ୍ତି। କାହିଁକି ନା ଆମ ଓଡ଼ିଶା ଲୋକ ଆମେ ଟିକେ ହେଉଛେ କ'ଣ ହେଉଛି ନା ଭଗବାନ ପ୍ରେମୀ। ଆମେ ସବୁବେଳେ ଭଗବାନଙ୍କ ପ୍ରତି ଟିକେ ଆମର ଆସ୍ଥା ଅଧିକା ଥାଏ। କିଏ କ'ଣ ଯଦି ଟିକେ କହିଦେଲା, ହେ ସେଇଠି ଗୋଟେ ପଥର ଅଛି ତୁ ଦେଖିନୁ ବେ, ସେଇଠି ସିନ୍ଦୁର ନାଗିଛି, ମାନେ ସେଇଠି ଠାକୁରାଣୀ ଅଛନ୍ତି, ଆମେ ଯାଇକି ସେଠି ମୁଣ୍ଡ ବାଡ଼େଇ ଦେଇଥିବା। ଦେଖିଲା ସେ କିଛି ନା, ସେ କାହା ଘର ଗୋଟେ କଲର୍ କାମ ହେଉଥିବ, ସିଏ ବ୍ରସ୍ଟା ମାରି ଦେଇଥିବ ସେଇଠି। ଏମିତି କିଛି ଅବିଶ୍ୱାସୀ ନେଇକି ହେଉଛନ୍ତି। ଆମେ କହିଲେ ଲୋକ ଆମକୁ କହୁଛନ୍ତି, ତୁ ଗୋଟେ ଦୁରାଚାରୀଟା, ତୁ ଜଗନ୍ନାଥ ଅଟ୍ଟହାସ୍ୟ କରୁଛୁ, ତୁ ଗୋଟେ ତୋର ୟୁଟ୍ୟୁବରେ ପକେଇଛୁ, ଗୋଟେ ଭାଲୁକୁ ଧରିକି କହୁଛୁ ଜଗନ୍ନାଥ ଧରିକି ଯିବୁ, ତୁ ଜଗନ୍ନାଥକୁ ଏମିତି କହୁଛୁ ଛୋଟା ହେଇଯିବୁ, କେଜା ହେଇଯିବୁ, କେମ୍ପା ହେଇଯିବୁ। ହଁ, ମୁଁ ହେଇଯାଏ ପଛେ ସିନା, ଏଇଭଳିଆ ବୋକା ଖବର ମୁଁ ଦେଖିବାକୁ ହିଁ ଚାହେଁ ନାହିଁ। ମୁଁ ପଛେ କେମ୍ପା ହେଇଯାଏ, କିନ୍ତୁ ତୁମେ ଯେଉଁ ମିଛ କଥାକୁ ପ୍ରହସନ ଚଲାଉଛ, ଆକୁ ବନ୍ଦ କର।